ନିଜ ମାତୃଭୂମି ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛାଇ ନଥାନ୍ତି ଆମ ଭାରତୀୟ ଯବାନ। ତେବେ ଆପଣ ଜାଣିଛନ୍ତି କି ଏମିତି ଏକ ଯବାନ ଯିଏ ଶହୀଦ ହେବା ପରେ ମଧ୍ୟ ନିଜ କର୍ତ୍ତବ୍ୟରେ ଏଯାବତ୍ ଲାଗି ରହିଛନ୍ତି? କୁହାଯାଏ ଯେ ବାବା ହରଭଜନ ସିଂଙ୍କ ଭୂତ ଆଜି ମଧ୍ୟ ସୁରକ୍ଷା କାର୍ଯ୍ୟରେ ଲାଗି ରହିଛି। ଅନେକ ଜଣ ତାଙ୍କ ଭୂତକୁ ଦେଖିବାର ଦାବା ମଧ୍ୟ କରନ୍ତି ଓ ଦୂର ଦୂରାନ୍ତରୁ ଲୋକେ ତାଙ୍କର ପୂଜାର୍ଚ୍ଚନା କରିବାକୁ ମଧ୍ୟ ଆସିଥାନ୍ତି। ତେବେ କ'ଣ ରହିଛି ଏହା ପଛର ରହସ୍ୟ? କ'ଣ ରହିଛି ବାବା ହରଭଜନଙ୍କ କାହାଣୀ? ଜାଣିବା ଆପଣଙ୍କ ନିଜସ୍ୱ ଶୋ ରହସ୍ୟରେ। ବାବା ହରଭଜନ ସିଂ 30 ଅଗଷ୍ଟ 1946ରେ ଜନ୍ମ ହୋଇଥିବା ହରଭଜନ ସିଂ ପଞ୍ଜାବ ରେଜିମେଣ୍ଟର ଯବାନ ଥିଲେ। ସେନାରେ 2 ବର୍ଷ ନିଜ କର୍ତ୍ତବ୍ୟ ପରେ ସିକିମରେ ଏକ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଥିଲା। ତାଙ୍କ ମୃତ୍ୟୁ ନଦୀରେ ପଡ଼ି ବହିଯାଇଥିବାରୁ ହୋଇଥିଲା। ବହୁ ଦିନ ପରେ ମଧ୍ୟ ତାଙ୍କ ଶବ ମିଳିନଥିଲା। କିନ୍ତୁ ତାଙ୍କର ଏକ ସାଥୀଙ୍କ ସ୍ୱପ୍ନରେ ଆସି ତାଙ୍କ ଶବ କେଉଁ ସ୍ଥାନରେ ଅଛି ବୋଲି ସେ ସୂଚନା ଦେଇଥିଲେ। ଏମିତି ଘଟଣା ପରେ ସୈନିକଙ୍କ ଆସ୍ଥା ତାଙ୍କୁ ନେଇ ବଢ଼ିଥିଲା ଓ ତାଙ୍କ ବଙ୍କରକୁ ଏକ ମନ୍ଦିରର ରୂପ ଦିଆଯାଇଥିଲା। ଧୀରେ ଧୀରେ ଅନେକ ଚମତ୍କାର ଦେଖାଯାଇଥିଲା। ସ୍ୱପ୍ନରେ ଆସି ଚୀନ ବିଷୟରେ ଅନେକ କିଛି ସୂଚନା ଭାରତୀୟ ଯବାନଙ୍କୁ ଦେଉଥିଲେ ବାବା ହରଭଜନ। ଚୀନର ଗତିବିଧିଠୁ ଆରମ୍ଭ କରି ତାଙ୍କ ଯୋଜନା ଯାଏଁ ସବୁକିଛି ଗୁପ୍ତ ତଥ୍ୟ ଆଜି ମଧ୍ୟ ଭାରତୀୟ ସେନା ପାଖରେ ରହିଥାଏ ଓ ଏହାର ମୂଳ କାରଣ ହେଉଛନ୍ତି ବାବା ହରଭଜନ। କ୍ରମଶଃ ଭାବରେ ଏହି ଚମତ୍କାରକୁ ଦେଖିବାକୁ ଲୋକେ ଦୂର ଦୂରାନ୍ତରୁ ଆସନ୍ତି। କୁହାଯାଏ ଯେ ରାତିରେ ମନ୍ଦିର ଆଗରେ ଆଜି ମଧ୍ୟ ତାଙ୍କର ନିଜର ଜୋତା ସଫା କରି ରଖିଦିଆଯାଏ, କିନ୍ତୁ ସକାଳକୁ ଜୋତା ମଇଳା ହୋଇଯାଇଥାଏ। ମୃତ୍ୟୁ ପରେ ବାବା ହରଭଜନ ଡ୍ୟୁଟି ଛାଡ଼ି ନାହାନ୍ତି, ଯାହା ପାଇଁ ଭାରତୀୟ ସେନା ପକ୍ଷରୁ ତାଙ୍କୁ ମାସିକ ବେତନ ମଧ୍ୟ ମିଳିଥାଏ। କେବଳ ଏତିକି ନୁହଁ, ସେନାରେ ତାଙ୍କୁ 2 ମାସର ଛୁଟି ମଧ୍ୟ ଦିଆଯାଏ, ଯାହା ପାଇଁ ତାଙ୍କ ନାଁରେ ଟ୍ରେନ୍ ଟିକେଟ୍ ମଧ୍ୟ ସ୍ୱତନ୍ତ୍ର ଭାବରେ କଟାଯାଇଥାଏ। ତାଙ୍କ ମନ୍ଦିରରେ ଏକ ସ୍ୱତନ୍ତ୍ର ଗୃହ ରହିଛି, ଯେଉଁଠାରେ ତାଙ୍କର ସବୁକିଛି ଜିନିଷପତ୍ର ସହିତ ତାଙ୍କୁ ରହିବାର ସ୍ଥାନ ମଧ୍ୟ ଦିଆଯାଇଛି। ତେବେ ଅନ୍ଧବିଶ୍ୱାସ ଲାଗୁଥିଲେ ହେଁ ସେନାକର୍ମୀ ଓ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଏକ ଆସ୍ଥାର କେନ୍ଦ୍ର, କାରଣ ବାବା ହରଭଜନଙ୍କ ଚମତ୍କାରକୁ ସେମାନେ ନିଜେ ହିଁ ଅନୁଭବ କରିଛନ୍ତି। ଏହା ହିଁ ତ ରହସ୍ୟ, ଯାହାର ଉତ୍ତର ବିଜ୍ଞାନ ପାଖରେ ମଧ୍ୟ ନାହିଁ। ତେବେ ଆଜିର ରହସ୍ୟ ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଆଉ ଏକ ରହସ୍ୟ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।